ରାଜା ଦଶରଥ ଶ୍ରବଣ କୁମାରଙ୍କ ପିତାମାତାଙ୍କ ଅଭିଶାପ ପରେ ସେହି ଦିନଠାରୁ ଅତ୍ୟନ୍ତ ଦୁଃଖରେ କାଳାତିପାତ କରୁଥିଲେ। ତାଙ୍କ ମନରେ ସବୁବେଳେ ସେହି ଭୟ ରହିଥିଲା ଯେ ଦିନେ ତାଙ୍କର ମଧ୍ୟ ପୁତ୍ର ବିୟୋଗ ହେବ। ସମୟ ଗଡ଼ି ଚାଲିଲା। ତାଙ୍କର ଚାରି ପୁତ୍ର ରାମ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନ ବଡ଼ ହେଲେ। ସେ ରାମଙ୍କୁ ବହୁତ ଭଲ ପାଉଥିଲେ ଏବଂ ତାଙ୍କର ଯୁବରାଜ ଭାବେ ଅଭିଷେକ କରିବାକୁ ନିଷ୍ପତ୍ତି ନେଲେ। କିନ୍ତୁ ଦୁର୍ଭାଗ୍ୟକୁ ତାଙ୍କର ସାନପତ୍ନୀ କୈକେୟୀ ପୂର୍ବରୁ ଦିଆଯାଇଥିବା ଦୁଇଟି ବର ମାଗିଲେ। ପ୍ରଥମଟି ଥିଲା ରାମଙ୍କୁ 14 ବର୍ଷ ପାଇଁ ବନବାସ ଏବଂ ଦ୍ୱିତୀୟଟି ଭରତଙ୍କୁ ରାଜ୍ୟ ଅଭିଷେକ। ଏହି କଥା ଶୁଣି ରାଜା ଦଶରଥ ଅତ୍ୟନ୍ତ ଦୁଃଖିତ ହେଲେ। ସେ କୈକେୟୀଙ୍କୁ ବୁଝାଇବାକୁ ଚେଷ୍ଟା କଲେ, କିନ୍ତୁ କୌଣସି ଲାଭ ହେଲା ନାହିଁ। ତାଙ୍କର ପୂର୍ବରୁ ଥିବା ପୁତ୍ର ବିୟୋଗର ଭୟ ସତ ହେବାକୁ ଯାଉଥିଲା। ପିତାଙ୍କ ପ୍ରତିଜ୍ଞା ରକ୍ଷା କରିବା ପାଇଁ ରାମ, ସୀତା ଓ ଲକ୍ଷ୍ମଣଙ୍କ ସହ ବନବାସକୁ ଯିବା ପାଇଁ ପ୍ରସ୍ତୁତ ହେଲେ। ରାମ ବିନମ୍ର ଭାବରେ ପିତାଙ୍କୁ ପ୍ରଣାମ କଲେ। ରାମଙ୍କୁ ବିଦାୟ ଦେବା ପରେ ରାଜା ଦଶରଥ ଅତ୍ୟନ୍ତ ଶୋକାକୁଳ ହୋଇପଡ଼ିଲେ। ତାଙ୍କ ବଡ଼ ରାଣୀ କୌଶଲ୍ୟା ଏବଂ ସୁମିତ୍ରା ତାଙ୍କୁ ସାନ୍ତ୍ୱନା ଦେଲେ, କିନ୍ତୁ କିଛି ଲାଭ ହେଲା ନାହିଁ। ଶୋକରେ ଅଭିଭୂତ ହୋଇ ଦଶରଥଙ୍କୁ ଶ୍ରବଣ କୁମାରଙ୍କ ପିତାଙ୍କ କଥା ମନେ ପଡ଼ିଲା। ସେ ଜାଣିପାରିଲେ ଯେ ସେହି ଅଭିଶାପ ଆଜି ସତ ହୋଇଛି। ସେ ନିଜର ଦୋଷ ଏବଂ ଶ୍ରବଣଙ୍କର ମୃତ୍ୟୁ ବିଷୟରେ କୌଶଲ୍ୟାଙ୍କୁ ବର୍ଣ୍ଣନା କଲେ। ସେ କହିଲେ, ହେ କୌଶଲ୍ୟା, ମୋ ପାପର ଫଳ ମୁଁ ଆଜି ଭୋଗ କରୁଛି। ରାମଙ୍କୁ ଦେଖିବା ପାଇଁ ମୋର ଆଉ ଶକ୍ତି ନାହିଁ। ରାମଙ୍କୁ ମନେ ପକାଇ ହେ ରାମ, ହେ ରାମ ବୋଲି ଉଚ୍ଚାରଣ କରି ସେ ଶେଷ ନିଶ୍ୱାସ ତ୍ୟାଗ କଲେ। ସେହି ରାତିରେ ଅଯୋଧ୍ୟାର ମହାରାଜା ଦଶରଥ ପରଲୋକ ଗମନ କଲେ। ଦଶରଥଙ୍କ ମୃତ୍ୟୁରେ ସମଗ୍ର ଅଯୋଧ୍ୟା ଶୋକସାଗରରେ ବୁଡ଼ିଗଲା। ତାଙ୍କର ପୁତ୍ର ବିୟୋଗର ଦୁଃଖ ଏପରି ଥିଲା ଯେ ସେହି ଅଭିଶାପ ଫଳରେ ତାଙ୍କର ଜୀବନଯାତ୍ରା ସମାପ୍ତ ହେଲା